ଭାଇ, ଗୋଟେ କଥା ଜାଣିଛ? ଚାଇନା, ଜାପାନ, ଆମେରିକା, ରଷିଆ ଏମାନେ କାହିଁକି ଡେଭଲପ କରିଗଲେ? ତାଙ୍କ ୟୁଥ୍ ସବୁ ଡେଭଲପ ହେଇଗଲେ, ଆମେ କାହିଁକି କରିପାରିନା? କାହିଁକିନା ଆମର ବା ପାଠ ଖରାପ, ସିଲାବସ ଠିକ ନାହିଁ। କାହିଁକିନା ତମେ ଭାବ, ଚାଇନା ଆମେରିକାର ଛୋଟବେଳୁ ତାଙ୍କର ସାଇନ୍ସ ପଢା ହେଲା, ଭଲ ଭଲ ମ୍ୟାଥ ପଢା ହେଲା, ତାଙ୍କୁ ଶିଖା ହେଲା କେମିତି ମୋବାଇଲଟା ତିଆରି ହବ, କେମିତି ଘଣ୍ଟା ତିଆରି ହବ, କେମିତି ଲାଇଟ୍ ତିଆରି ହବ। ସେଇନାରେ ଚାଇନାରେ ଭଲ ଭଲ ପ୍ରଡକ୍ଟ ତିଆରି କରି ଇଣ୍ଡିଆରେ ବିକୁଛନ୍ତି। ଆଉ ଆମର ସ୍କୁଲରେ ସିଲାବସରେ ପଢା ହେଲା, କହିଲେ ଆକବର କେବେ ଭାରତ ଆସିଥିଲେ? ଆକବର ତା ପୁଅକୁ ମାରିକିନା ରାଜା ହେଇଗଲା। ଶାହାଜାନ ତା ପୁଅକୁ ମାରିକିନା ରାଜା ହେଇଗଲା। ଶାହାଜାନ ମଲା ପରେ ବାବର ଆଇଲେ। ବାବର ମଲା ପରେ ତା ମୁହଁ ମାରି ଔରଙ୍ଗଜେବ ଆଇଲେ। ଔରଙ୍ଗଜେବଙ୍କର କେତେଟା ରାଣୀ ଥିଲା? ଔରଙ୍ଗଜେବ କୋଉଠି କୋଉଠି ଯୁଦ୍ଧ ଲଢିଥିଲେ? ଔରଙ୍ଗଜେବ ସବୁ କଣ କରିଥିଲେ? ହସ ନାଇଁ ଭାଇ। ସାର୍ ମତେ ଦିନେ ପଚାରିଲେ, କହିଲୁ ମହମ୍ମଦ ଘୋରି, ମେହମୁଦ ଗଜନୀ କେବେ ଭାରତ ଆସିଥିଲେ? ମୁଁ କହିଲି, ନା ନା ସାର୍, ସେ କଥା ମତେ ପଚାରୁ ନା। ସେଇମାନେ ଭାରତ ଆସିଥିଲେ ବୋଲି ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କରି କନ୍ଦଳ ଲାଗିକିନା ରହିଛି। ନ ଆସିଥିଲେ କିଛି ହେଇନଥାନ୍ତା ନା। ପ୍ରଥମେ ଏ ସିଲାବସ ଚେଞ୍ଜ କରିବା କଥା। ହଁ, ସାଇନ୍ସ, ମ୍ୟାଥ, ଏଇ ଟେକ୍ନୋଲୋଜିକାଲି ପାଠ ପଢିବା କଥା। କଣ ଦରକାର ଆକୁ ସବୁ ପଢେଇବ? କେମିତି ଇଣ୍ଡିଆ ଡେଭଲପ ହବ କୁହ? ହସ ନାଇଁ ଭାଇ, ସତରେ।